ଥମୁନି ଆଦିପୁରୁଷକୁ ନେଇ ବିବାଦ। ଟିଜର ରିଲିଜ୍ ହେବା ପରଠାରୁ କୌଣସି ନା କୌଣସି କାରଣକୁ ନେଇ ବିବାଦ ଲାଗି ରହିଛି। ଯେତେବେଳେ ଏହି ଫିଲ୍ମର ଟିଜର ରିଲିଜ୍ ହୋଇଥିଲା, ସେତେବେଳେ କଳାକାରଙ୍କ ଲୁକ୍କୁ ନେଇ ତୁମ୍ବି ତୋଫାନ ଉଠିଥିଲା। ଫିଲ୍ମରେ ଦର୍ଶାଯାଇଥିବା ଚରିତ୍ରଗୁଡ଼ିକ ପୌରାଣିକ ଭାବାତ୍ମକୁ ଆଘାତ କଲା ଭଳି ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ଫିଲ୍ମରେ ଅଭିନୀତ ଚରିତ୍ରକୁ ନେଇ ଟ୍ରୋଲ ମଧ୍ୟ କରାଯାଇଥିଲା। ଶେଷରେ ବାଧ୍ୟ ହୋଇ ଏଥିରେ ଅଭିନୀତ ଚରିତ୍ରଙ୍କ ଲୁକ୍ରେ କିଛି ପରିବର୍ତ୍ତନ ହୋଇଥିବା ନେଇ ସୂଚନା ରହିଛି। ଏବେ ପୁଣି ଥରେ ଫିଲ୍ମର ରିଲିଜ୍ ପୂର୍ବରୁ ବିବାଦ ଘେରକୁ ଆସିଛି। ଏବେ ନିର୍ଦ୍ଦେଶକ ଓମ୍ ରାଉତଙ୍କ ଏକ ଭିଡିଓକୁ ନେଇ ବିବାଦ ଆରମ୍ଭ ହୋଇଛି। ମନ୍ଦିରରେ ଅଭିନେତ୍ରୀ କୃତି ସାନନଙ୍କୁ ଚୁମ୍ବନ ଦେଇ ଓମ୍ ବିବାଦ ଘେରକୁ ଆସିଛନ୍ତି। ସୂଚନା ମୁତାବକ, ତିରୁପତିରେ ଗତକାଲି ଆଦିପୁରୁଷର ରିଲିଜ୍ ପୂର୍ବ ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ଇଭେଣ୍ଟ ପୂର୍ବରୁ ଫିଲ୍ମର ପୁରା ଟିମ୍ ତିରୁମାଲା ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। ଏହି ସମୟରେ ମନ୍ଦିର ପରିସରରେ ଓମ୍ ରାଉତ କୃତିଙ୍କ ଗାଲକୁ ଚୁମ୍ବନ ଦେଇ ତାଙ୍କୁ ଆଲିଙ୍ଗନ କରିଥିଲେ। ସେ ଏଭଳି କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଲୋକେ ଏହାକୁ ପସନ୍ଦ କରୁନଥିବା ଦେଖାଯାଇଛି। ମନ୍ଦିର ଭିତରେ ଏଭଳି ଚୁମ୍ବନ ଦେବାକୁ ଲୋକେ ପସନ୍ଦ କରୁନାହାନ୍ତି। ଆନ୍ଧ୍ରପ୍ରଦେଶର ବିଜେପି ରାଜ୍ୟ ସମ୍ପାଦକ ରମେଶ ନାଇଡୁ ଏହାକୁ ନିନ୍ଦା କରିଛନ୍ତି। ପବିତ୍ର ସ୍ଥାନରେ କଣ ଏଭଳି କରିବା ଜରୁରୀ ଥିଲା? ତିରୁମାଲାରେ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଆଗରେ ଏଭଳି କାମ କରିବା ଗ୍ରହଣୀୟ ନୁହେଁ। ଏହାକୁ ସହ୍ୟ କରାଯିବ ନାହିଁ। ଜୁନ୍ 16ରେ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏହା ପୂର୍ବରୁ ଏଭଳି ବିବାଦ ହେବା ନିର୍ମାତାଙ୍କ ଚିନ୍ତା ବଢ଼ାଇଛି। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଆଦିପୁରୁଷ ହେଉଛି ଭାରତୀୟ ମହାକାବ୍ୟ ରାମାୟଣର ଏକ ସିନେମାଟିକ୍ ଆଡାପ୍ଟେସନ। ପ୍ରଭାସ ଏହି ଚଳଚ୍ଚିତ୍ରରେ ରାମ ଭୂମିକାରେ ଅଭିନୟ କରିଛନ୍ତି। କୃତି ସାନନ ଜାନକୀ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ସୈଫ ଅଲି ଖାନ ରାବଣ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମ ଆଦିପୁରୁଷ ପ୍ରଭାସଙ୍କ କ୍ୟାରିୟରର ସବୁଠାରୁ ବଡ଼ ଚଳଚ୍ଚିତ୍ର। ଏହା ଏକ ପୌରାଣିକ ଡ୍ରାମା ଫିଲ୍ମ। ଏହାକୁ ନିର୍ମାଣ କରିବାରେ 500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଚଳଚ୍ଚିତ୍ରଟି ଭୂଷଣ କୁମାରଙ୍କ ଟି ସିରିଜ ଏବଂ ରେଟ୍ରୋଫାଇଲ୍ ଦ୍ୱାରା ମିଳିତ ଭାବେ ପ୍ରଯୋଜନା କରାଯାଇଛି। ଫିଲ୍ମ 16 ଜୁନ୍ 2023ରେ ମୁକ୍ତିଲାଭ କରିବ। Bureau report, Durga S TV.